ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ପୌଷ ପୂର୍ଣ୍ଣିମା, ପୌଷ ମାସର ଲାଷ୍ଟ ପୂର୍ଣ୍ଣିମା ଯେଉଁଦିନ, ସେଦିନ ଆମ ଗାଁର ଯିଏ ମୁଖ୍ୟ ଦେବୀ, ସେ ତାଙ୍କର ଆଜି ପୂଜା ମା ବାଉତୀଙ୍କର। ତ ଆଜି ପୂଜା ହେବ, ଯେହେତୁ ମାନେ ଠାକୁରାଣୀ ପୁରା ଗାଁଟା ବୁଲି ଆସନ୍ତି। ତ ବୁଲି ଆସିକି ପୂଜା ହେଲା ପରେ ସେ ତାଙ୍କର ତାପରେ ମନ୍ଦିରକୁ ଯାଆନ୍ତି। ତ ଏବେ ବୁଲି ଆସିବେ, ଚାଲନ୍ତୁ ଦେଖିବା, ବୁଲି ଆସିବେ, ତାପରେ ଠାକୁରାଣୀ ଯାଇସାରିଲା ପରେ ଆମେ ମନ୍ଦିରକୁ ଯିବା ଦେଖିବା ପାଇଁ।
ଏ କରି ସାରିଲୁନି ପଇସା ଦେ ମୋର। ପପୁ କେନେ ହାଡ କହିଛି।
ତ ଆମର ଦିବ୍ୟ ଭାଇ ଆଜି କିଛି କହିବେ ମାଆଙ୍କ ବିଷୟରେ।
ସମସ୍ତ ବୁଢ଼ାପଙ୍କର ସମସ୍ତ ଗ୍ରାମବାସୀମାନଙ୍କୁ ବାର୍ଷିକ ମା ବାଉତୀଙ୍କର ବାର୍ଷିକ ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମର ବଳଜାର ବୁଢ଼ାପଙ୍କ ତାର ଆପଣ ଶୁଣିଥିବେ, ଏ ବିଷୟରେ କିଛି ବେଶୀ କହିବାକୁ ପଡ଼ିବନି। ଆଉ ମା ଡାକିଦେଲେ ଶୁଣିଦିଏ ଡାକ, ଯେ ଭକ୍ତ ତାର ପ୍ରକୃତ ଭକ୍ତ ତାର ସେ ମା ଡାକ ଶୁଣିଦିଏ ତାକୁ ଡାକିଲେ। ଏବଂ ମାଆଙ୍କର ଏଥିରେ ପ୍ରତିଷ୍ଠା ବହୁତ ଅଛି, ମାଆଙ୍କର ଖ୍ୟାତି ଅଛି। ମାଆର ବାନା ଯିଏ ବି ଡାକିଛି ମା ବାନା ତାର ଉଡ଼େଇଛି ଏଠି। ଆଉ ମାର ପ୍ରସିଦ୍ଧି ଏଇ ପାଞ୍ଚଗଡ଼ର କ'ଣ ସମଗ୍ର ଅନୁଗୁଳ ଜିଲ୍ଲାରେ ମଧ୍ୟ ପ୍ରତିଷ୍ଠିତ ଅଛି ମା। ଆଉ ପ୍ରତ୍ୟେକ ବର୍ଷ ମାର ଯାତ୍ରା ଧୁମଧାମରେ ପାଳିତ ହୁଏ। ଚଳିତ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏଠାରେ ପରିସ୍ଥିତି ନେଇକି, କୋଭିଡ଼ ପରିସ୍ଥିତିକୁ ନେଇକି ଜନସମାଗମ କମ୍ ହୋଇଛି। ଏବଂ ମାଆକୁ ଯେଉଁ ଆଲମ୍ବରେ ଅଣାଗଲା, ତାଙ୍କୁ 7 ଜଣ ମାନେ ତାଙ୍କର ଆମର ଯେଉଁ ଅଛନ୍ତି ପୂଜାରୀ, 7 ଜଣ ପୂଜାରୀ ମାଆଙ୍କୁ ଆଲମ୍ବରେ ନେଇକି ଆସିଲେ। ଭକ୍ତ ସମାଗମ ବହୁତ କମ୍ ହେଇଯାଇଛି ଏଥର। ଆଉ ଦୋକାନ ବି ସମସ୍ତ ମନା କରାଯାଇଥିଲା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ, କେହି ଦୋକାନ ବି ବେଶୀ ପକେଇ ନାହାନ୍ତି, କେବଳ ପୂଜା ସାମଗ୍ରୀ ଉପରେ ପଡ଼ିଛି। ମାଆଙ୍କ ଯାତ୍ରା ସୁରୁଖୁରୁରେ ହେଇଯିବ, ଯେତିକି ବି ହେଇଛି ସୁରୁଖୁରୁରେ ହେଇଯିବ ଆଶା।
ତ ଆମର ଭାଇ କେମିତି କ'ଣ କହିଲେ ଆପଣ ଜାଣିଲେ କି ଆମର କେମିତି କ'ଣ ଯାତ୍ରାବାର୍ତ୍ତା ହେଉଛି। ତ ଠିକ୍ ଅଛି, ଆମେ ଆଉ ଟିକେ ବୁଲି ବୁଲାକି ଦେଖିକି କହିବା। ଆଉ
ସ୍ପିଡ ଏଇଟା ମଞ୍ଜୁ ବୋଲା।
ଆଉ।